ଅଭିଯୁକ୍ତ ଅଭିଜିତର ଆର୍ଥିକ କାରବାର ନେଇ।
ନେଟୱାର୍କର 884 ରିପୋର୍ଟରଙ୍କ ଦ୍ୱାରା କରାଯାଇଛି ପ୍ରତ୍ୟକ୍ଷ ଭାବରେ ଏହି ସର୍ଭେ।
ଆଉ ଏହି ସର୍ଭେରେ ମତାମତ ଦେଇଛନ୍ତି 8000ରୁ ଅଧିକ ମୁସଲିମ ମହିଳା। ନିଜ ଇଚ୍ଛାରେ ୟୁସିସିକୁ ନେଇ ମୁସଲିମ ମହିଳାମାନେ ରଖିଛନ୍ତି ସେମାନଙ୍କ ଆଭିମୁଖ୍ୟ।
ଡିଜିଟାଲ ପ୍ଲାଟଫର୍ମ ନୁହେଁ, ସୋସିଆଲ ମିଡିଆରେ ପୋଲିଂ ଦ୍ୱାରା ବି ନୁହେଁ, ବରଂ ସମସ୍ତଙ୍କ ଠାରୁ ସିଧାସଳଖ ତଥ୍ୟ ସଂଗ୍ରହ କରାଯାଇଛି ଏହି ସର୍ଭେରେ। ପ୍ରଫେସନାଲ ଲାଇସେନ୍ସଡ ସଫ୍ଟୱେୟାର ବ୍ୟବହାର କରାଯାଇଛି ଆଉ ସର୍ଭେରେ ରିଅଲ ଟାଇମ୍ ଡାଟା ଅପଲୋଡ ହୋଇଛି। ଯେଉଁ ସର୍ଭେ କଥା ଆମେ କହୁଛୁ, ସେ ସର୍ଭେକୁ ନେଇ ଆଜି ହିଁ ପ୍ରସ୍ତୁତ କରାଯାଇଛି ଏହି ବିଶାଳ, ଏହି ବଡ଼ ବିତର୍କ, ଯେଉଁ ବିତର୍କ ଆମର କେନ୍ଦ୍ରିତ ରହିବ ୟୁନିଫର୍ମ ସିଭିଲ କୋଡ୍ ଉପରେ।
ବିଲକୁଲ ବିକ୍ରମ, ଏବଂ ୟୁନିଫର୍ମ ସିଭିଲ କୋଡ୍ ବା ଏଇ ଆଇନ କେବେ ଆସିବ, କିଭଳି ଭାବରେ ଆସିବ, ସେ କଥା ତ କାହାକୁ ଜଣା ନାହିଁ। ହୁଏତ ସରକାର ସେ ଦିଗରେ ପଦକ୍ଷେପ ନେଇପାରନ୍ତି, କିନ୍ତୁ ତା ପୂର୍ବରୁ ୟୁନିଫର୍ମ ସିଭିଲ କୋଡ୍ ବା ୟୁସିସିକୁ ନେଇ ଦେଶବାସୀଙ୍କର ମୁଡ୍ କ'ଣ, ଦେଶବାସୀଙ୍କର ଭାବନା କ'ଣ, ଦେଶବାସୀଙ୍କ ମନରେ କ'ଣ ଆଶଙ୍କା ଅଛି, କ'ଣ ଦ୍ୱନ୍ଦ୍ୱ ଅଛି, କ'ଣ ସଂଶୟ ଅଛି, ଏ ତମାମ ଦିଗ ଉପରେ ଆମେ ପ୍ରଶ୍ନ ପଚାରିଥିଲୁ ଏବଂ ଜାଣିବା ପାଇଁ ଚେଷ୍ଟା କରିଥିଲୁ।
ଜୁଲାଇ 4 ତାରିଖରୁ ଜୁଲାଇ 8 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ଏହି ସର୍ଭେ କରାଯାଇଥିଲା। ସାରା ଭାରତବର୍ଷର 25ଟି ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳରେ ଆମ ରିପୋର୍ଟରମାନେ ଘରକୁ ଘର ଯାଇଥିଲେ ଏବଂ ସେମାନେ ପ୍ରତ୍ୟକ୍ଷ ଭାବରେ ମୁସଲିମ ମହିଳାମାନଙ୍କୁ ଭେଟିଥିଲେ, ସେମାନଙ୍କର ମତ ନେଇଥିଲେ, ଏନେଇ ଅନେକ ପ୍ରଶ୍ନ ପଚାରିଥିଲେ। ଏବଂ ଏଇସବୁ ଯେଉଁ ପ୍ରଶ୍ନ ରହିଛି, ଏ ପ୍ରଶ୍ନଗୁଡ଼ିକ ନିହାତି ଗୁରୁତ୍ୱପୂର୍ଣ୍ଣ ଏବଂ ଏହାର ଭିତ୍ତି ହିଁ ୟୁନିଫର୍ମ ସିଭିଲ କୋଡକୁ ନିଶ୍ଚୟ ଭାବରେ ରୂପ ଦେବ ବିଭୁରଞ୍ଜନ।
ବିଲକୁଲ, ଏବଂ ଆମେ ବାସ୍ତବରେ ନାଗରିକମାନେ ବା ଦେଶର ଯେଉଁମାନେ ଜନତା ଅଛନ୍ତି, ସେମାନେ କ'ଣ ଚାହୁଁଛନ୍ତି, ୟୁନିଫର୍ମ ସିଭିଲ କୋଡ୍ ତାଙ୍କ ପାଇଁ କେତେ ଗୁରୁତ୍ୱ ରଖୁଛି, ୟୁନିଫର୍ମ ସିଭିଲ କୋଡ୍ ଆସିଲେ କ'ଣ ସୁବିଧା ହେବ, କ'ଣ ଅସୁବିଧା ହେବ, ତାଙ୍କ ମନରେ ଦ୍ୱନ୍ଦ୍ୱ କ'ଣ ରହିଛି, ସେମାନେ ବାସ୍ତବରେ କ'ଣ ଚାହୁଁଛନ୍ତି, ସେମାନଙ୍କର ମନର କଥା ବା ସେମାନଙ୍କର ଭାବନା ଆମେ ବୁଝିବା ପାଇଁ ଚେଷ୍ଟା କରିଥିଲୁ ଆମ ପ୍ରତିନିଧିମାନଙ୍କ ଜରିଆରେ।
ଏଇଭଳିଆ ମୁସଲିମ ମହିଳାମାନେ 8000ରୁ ଅଧିକ, 8035 ଜଣ ମୁସଲିମ ମହିଳା, ସେମାନେ ନିଜର ମତ ରଖିଥିଲେ। 884 ଜଣ ରିପୋର୍ଟର ଦେଶର ପ୍ରତ୍ୟେକ ଗାଁ, ଗଳି, କନ୍ଦି, ମହଲ୍ଲାକୁ ଯାଇ ସେମାନଙ୍କୁ ପଚାରିଥିଲେ ଏବଂ 16 ଜଣ 16ଟି ପ୍ରଶ୍ନ ମୋଟାମୋଟି ପଚରାଯାଇଥିଲା ଏବଂ ହାରାହାରି ପ୍ରତ୍ୟେକ ରିପୋର୍ଟର 9 ଜଣଙ୍କୁ ସମୟ ଦେଇ ପଚାରିଥିଲେ। ଏବଂ ଖାଲି ସେତିକି ନୁହେଁ, 25ଟି ରାଜ୍ୟର 25ଟି ବା ପୁରା କେନ୍ଦ୍ରଶାସିତ ଅଞ୍ଚଳକୁ ମିଶାଇ 25ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଏଇ 844 84 ରିପୋର୍ଟରମାନେ ପ୍ରତ୍ୟକ୍ଷ ଭାବରେ ଯେଉଁ ଡାଟା ପାଇଥିଲେ ସେମାନଙ୍କ ଠାରୁ, ତାକୁ ରିଅଲ ଟାଇମ୍ ଅପଡେଟ୍ କରିଥିଲେ ସେହି ସଫ୍ଟୱେୟାର ମାଧ୍ୟମରେ, ଯାହାକୁ ନେଇ ଆଜି ପ୍ରସ୍ତୁତ ହୋଇଛି ଆମର ଏଇ ବଡ଼ ବିତର୍କ, ଏଇ ବଡ଼ କାର୍ଯ୍ୟକ୍ରମ।
ବିଲକୁଲ ବିକ୍ରମ, ଏବଂ ଆପଣ ଯେଉଁ 25ଟି ରାଜ୍ୟ କଥା କହୁଛନ୍ତି, ସେ ରାଜ୍ୟ ଭିତରେ ଓଡ଼ିଶା ମଧ୍ୟ ରହିଥିଲା ଏବଂ ଓଡ଼ିଶାର ଯେଉଁମାନେ ମୁସଲିମ ମହିଳା ଅଛନ୍ତି, ମୁସଲିମ ନାଗରିକ ଅଛନ୍ତି, ସେମାନଙ୍କର ମୁଡ୍ କ'ଣ, ସେମାନେ କ'ଣ ଚାହୁଁଛନ୍ତି, ସେମାନେ ୟୁସିସି କହିଲେ କ'ଣ ବୁଝୁଛନ୍ତି। ଏବଂ ଆମେ ଯେଉଁ ସବୁ ପ୍ରଶ୍ନ ପଚାରିଥିଲୁ, ଅର୍ଥାତ୍ ଆମ ପ୍ରତିନିଧିମାନେ ସିଧାସଳଖ ସେମାନଙ୍କୁ ଯାଇ ସାକ୍ଷାତ କରିଥିଲେ ଏବଂ ପ୍ରଶ୍ନ ପଚାରିଥିଲେ। ଏହି କ୍ରମରେ ମହେଶ ପ୍ରସାଦ ନନ୍ଦ, ଯିଏକି ଏହି ସର୍ଭେରେ ସାମିଲ ହୋଇଥିଲେ ଆମ ପ୍ରତିନିଧି, ତାଙ୍କଠାରୁ ଆମେ ବୁଝିବା ଯେତେବେଳେ ସେ ସର୍ଭେ ପାଇଁ ଯାଉଥିଲେ ବା ସେମାନଙ୍କର ହାବଭାବ କ'ଣ ଥିଲା, କିଭଳି ଭାବରେ ଗ୍ରହଣ କରୁଥିଲେ, ୟୁନିଫର୍ମ ସିଭିଲ କୋଡ୍ ବା ୟୁସିସି କହିଲେ ସେମାନେ କ'ଣ ବୁଝୁଥିଲେ। ମହେଶ ଆମ ସହିତ ସିଧାସଳଖ ଯୋଡ଼ୁଛନ୍ତି ବିକ୍ରମ।
ମହେଶ, କ'ଣ ଥିଲା ସେତେବେଳର ମାହୋଲ? ମହେଶ ଆମ ସହିତ ଯୋଡ଼ି ହେବେ, କିନ୍ତୁ ଗୋଟିଏ କଥା, ଯେତେବେଳେ ଏଇ ଯୋଉ ପ୍ରସଙ୍ଗ ଆଲୋଚନାକୁ ଆସିଲା, ସେତେବେଳେ ନ୍ୟୁଜ୍ 18 ନେଟୱାର୍କ ସାଧାରଣ ଜନତାଙ୍କର ମୁଡ୍ କ'ଣ ରହିଛି, ନେସନର ମୁଡ୍ କ'ଣ ରହିଛି, ଏଇ ୟୁନିଫର୍ମ ସିଭିଲ କୋଡ୍ ଆସିବା ପୂର୍ବରୁ ଲୋକ କ'ଣ ଚାହୁଁଛନ୍ତି, ବିଭିନ୍ନ ପ୍ରସଙ୍ଗ ଯାହାକୁ ନେଇ ତର୍କ ବିତର୍କ ଜାରି ରହିଛି, ଦ୍ୱନ୍ଦ୍ୱ ଆଉ ସଂଶୟ ରହିଛି, ସେସବୁ ପ୍ରସଙ୍ଗରେ ସାଧାରଣ ଜନତା, ଖାସ କରି ମୁସଲିମ ମହିଳାମାନେ, ଏମାନେ କ'ଣ ମତ ରଖିଛନ୍ତି, ସେ ପ୍ରସଙ୍ଗକୁ ବିଶେଷ ଭାବରେ ଗୁରୁତ୍ୱ ଦେଇଥିଲା ଏବଂ ସେଇଥିପାଇଁ ଆମେ ମଇଦାନକୁ ଓହ୍ଲାଇଥିଲୁ, ମଇଦାନରୁ ତଥ୍ୟ ସଂଗ୍ରହ କରିଥିଲୁ, ଯାହାର ଖୁଲାସା ଆଜି ଆପଣଙ୍କ ସାମ୍ନାରେ ଟେଲିଭିଜନରେ କରାଯିବ।
ବିଲକୁଲ ଦର୍ଶକ ବନ୍ଧୁ, ଏବଂ ଏ ହେଉଛି ଦେଶର ସବୁଠୁ ବଡ଼ ସର୍ଭେ, କୌଣସି ସରକାରୀ ସର୍ଭେ ନୁହେଁ, କୌଣସି ଗଣମାଧ୍ୟମ ସଂସ୍ଥା ଦ୍ୱାରା ଏ ହେଉଛି ସବୁଠୁ ବଡ଼ ସର୍ଭେ। ଏତେ ପରିମାଣରେ ପ୍ରତିନିଧି ଏହି ସର୍ଭେରେ ନିୟୋଜିତ ହେବା ଏବଂ ଏତେ ସଂଖ୍ୟକ ଲୋକଙ୍କ ପାଖରେ ପହଞ୍ଚିବା ଏବଂ ତାଙ୍କର ମତାମତ ସଂଗ୍ରହ କରିବା ବା ଏ ବୋଧେ ଗଣମାଧ୍ୟମ ଇତିହାସରେ ମଧ୍ୟ ସବୁଠୁ ବଡ଼ ସର୍ଭେ ଆମେ କହିପାରିବା ବିକ୍ରମ। ଏବଂ କେବଳ ଏ ସମୟରେ ଆମେ କେବଳ
ବିଭୁ ପ୍ରସାଦ, ଦେଖନ୍ତୁ, ଏଇ ଯୋଉ ସର୍ଭେ କରାଯାଇଛି, ଏଭଳି ସର୍ଭେ ପୂର୍ବରୁ କୌଣସି ଗଣମାଧ୍ୟମ ବା କୌଣସି ସଂସ୍ଥା ଦ୍ୱାରା କରାଯାଇ ନାହିଁ ୟୁନିଫର୍ମ ସିଭିଲ କୋଡ୍ ଉପରେ। ଏବଂ ୟୁନିଫର୍ମ ସିଭିଲ କୋଡ୍ ଏଭଳି ଏକ ଚର୍ଚ୍ଚିତ ଏବଂ ସେନ୍ସିଟିଭ ବା ସମ୍ବେଦନଶୀଳ ପ୍ରସଙ୍ଗ, ଯାହାକୁ ନେଇ କେହି ବି ଏ ସମ୍ପର୍କରେ ଚର୍ଚ୍ଚା କରିବା ପାଇଁ ଆଗେଇ ଆସିନଥିଲେ ବା କୌଣସି ପ୍ଲାଟଫର୍ମ ତିଆରି କରିନଥିଲେ। କିନ୍ତୁ ନ୍ୟୁଜ୍ 18 ନେଟୱାର୍କ ହେଉଛି ପ୍ରଥମ ପ୍ଲାଟଫର୍ମ, ପ୍ରଥମ ଚ୍ୟାନେଲ ଯିଏ ଏତେ ବଡ଼ ସର୍ଭେକୁ ଆପଣଙ୍କ ସାମ୍ନାକୁ ନେଇ ଆସିଛି। ଏବଂ ବିଭୁ ପ୍ରସାଦ, ଆପଣ ଜାଣିଛନ୍ତି ଏଥିରେ କେତେ ବଡ଼ ନେଟୱାର୍କ ଲାଗିଥିଲା।
ବିଲକୁଲ, ଏବଂ ସରକାରୀ ସ୍ତରରେ କ'ଣ ହେବ, ଆଇନ ହେବ ନ ହେବ, ସେ ତ ଭିନ୍ନ କଥା, କିନ୍ତୁ ତା ପୂର୍ବରୁ ଯେତେବେଳେ ୟୁସିସିକୁ ନେଇ ଏତେ ଚର୍ଚ୍ଚା, ଆମ ମନରେ ମଧ୍ୟ ଉତ୍ସାହ ଥିଲା କି ବାସ୍ତବରେ ଦେଶବାସୀ କ'ଣ ଚାହାନ୍ତି, ଦେଶବାସୀ କ'ଣ ଭାବୁଛନ୍ତି। ଏବଂ କେବଳ ଜଣେ ବା ଦୁଇ ଜଣ ମହିଳାଙ୍କର ମତାମତ ନୁହେଁ, ଆମେ ବିଭିନ୍ନ ବର୍ଗ, ବିଭିନ୍ନ ଜାଗା, ବିଭିନ୍ନ ସ୍ଥାନ, ସବୁ ଜାଗାରୁ ଆମେ ଲୋକଙ୍କର ମତାମତ ନେବା ପାଇଁ ଚେଷ୍ଟା କରିଛୁ। ତେବେ ଏଭଳି ଏକ ସମ୍ବେଦନଶୀଳ ତଥା ବଡ଼ ପ୍ରସଙ୍ଗରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ରାଜନୈତିକ ବ୍ୟକ୍ତିବିଶେଷଙ୍କର ମତାମତ କ'ଣ ଅଛି ଏହି ସର୍ଭେକୁ ନେଇ, ଏହି ସର୍ଭେର ବା ଯାହା ତଥ୍ୟ ଆସୁଛି ତାକୁ ନେଇ, ତା ସହିତ ଆଶଙ୍କା କ'ଣ ରହୁଛି, ସନ୍ଦେହ କ'ଣ ରହୁଛି, ସାମାଜିକ କର୍ମୀ ମଧ୍ୟ ଆମ ସହିତ ରହିବେ, ତାଙ୍କର ମଧ୍ୟ ମତାମତ ନେବା। ଆମ ସହିତ ରହୁଛନ୍ତି ସ୍ମୃତିରଞ୍ଜନ ଲେଙ୍କା, ଯୁବ କଂଗ୍ରେସ ସଭାପତି, ଅନିଲ ବିଶ୍ୱାଳ ଅଛନ୍ତି ବିଜେପି ମୁଖପାତ୍ର, ମହମ୍ମଦ ସକିଲ ଆମ ସହିତ ରହୁଛନ୍ତି ସାମାଜିକ କର୍ମୀ, ସୋଫିଆ ଶେଖ ଆମ ସହିତ ରହୁଛନ୍ତି ସାମାଜିକ କର୍ମୀ, ବରକତ ଅଲ୍ଲୀ ତନଭୀର ଆମ ସହିତ ରହୁଛନ୍ତି ଓଡ଼ିଶା ମୁସଲିମ ବିକାଶ ପରିଷଦ ଆବାହକ ଏବଂ ବରିଷ୍ଠ ସାମ୍ବାଦିକ ରବି ଦାସ ମଧ୍ୟ ଆମ ସହିତ ଅଛନ୍ତି। ଏବଂ ସମସ୍ତଙ୍କୁ ଆପଣଙ୍କୁ ପ୍ରଥମେ ତ ସ୍ୱାଗତ କରୁଛି। ଆମେ ଆଲୋଚନା କରିବା ବାସ୍ତବରେ ୟୁନିଫର୍ମ ସିଭିଲ କୋଡକୁ ନେଇ କାହିଁକି ଏତେ ଦ୍ୱନ୍ଦ୍ୱ ଏବଂ ଏସବୁ ଦ୍ୱନ୍ଦ୍ୱ ପଛର କାରଣ ସବୁ କ'ଣ ହୋଇପାରେ। କିନ୍ତୁ ତା ପୂର୍ବରୁ ଦର୍ଶକ ବନ୍ଧୁ, ଆମେ କେଉଁ ସବୁ ପ୍ରଶ୍ନ ପଚାରିଥିଲୁ ଲୋକଙ୍କୁ ଏବଂ ତାଙ୍କର ମତାମତ କ'ଣ ଅଛି, ସେ ସମ୍ପର୍କରେ ଆମେ ପ୍ରଥମେ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହିଁବୁ।
ପ୍ରଥମେ ଯେତେବେଳେ ଆମର ପ୍ରତିନିଧିମାନେ ଯାଇଥିଲେ ଏଇ ଯୋଉ ରେସ୍ପଣ୍ଡେଣ୍ଟ ମାନଙ୍କୁ, ଆମର ପ୍ରଥମ ପ୍ରଶ୍ନ ଥିଲା ବିବାହ, ଛାଡ଼ପତ୍ର, ପୋଷ୍ୟ ସନ୍ତାନ ଗ୍ରହଣ ଆଉ ଉତ୍ତରାଧିକାର, ଏଇଭଳି ପ୍ରସଙ୍ଗରେ ସମସ୍ତ ଭାରତୀୟଙ୍କ ଲାଗି ସମାନ ଆଇନକୁ ଆପଣ ସମର୍ଥନ କରନ୍ତି କି? ମୁଁ ଆଉ ଥରେ ସେ ପ୍ରଶ୍ନକୁ ଦୋହରାଉଛି, ବିବାହ, ଛାଡ଼ପତ୍ର, ପୋଷ୍ୟ ସନ୍ତାନ ଗ୍ରହଣ ବା ଉତ୍ତରାଧିକାର ଭଳି ପ୍ରସଙ୍ଗରେ ସମସ୍ତ ଭାରତୀୟଙ୍କ ଲାଗି ସମାନ ଆଇନକୁ ଆପଣ ସମର୍ଥନ କରନ୍ତି କି? ଏହି ପ୍ରଶ୍ନ ନେଇ ଆମେ ଯାଇଥିଲୁ ମୁସଲିମ ମହିଳାମାନଙ୍କ ପାଖକୁ ଏବଂ ତାପରେ ସେମାନଙ୍କର ଯାହା ଉତ୍ତର ଆସିଲା ତାହା ଚମକେଇ ଦେଲା ଭଳି। ସେ ପ୍ରସଙ୍ଗର ସେ ଉତ୍ତର ଆମେ ବି ଦର୍ଶକମାନଙ୍କ ସାମ୍ନାରେ ରଖିବୁ କିଛି ସମୟ ପରେ। କିନ୍ତୁ ତା ପୂର୍ବରୁ ଆମେ ପ୍ରଥମେ ଏଇ ପ୍ରଶ୍ନର ଉତ୍ତର ଆମର ଯେଉଁ ଅତିଥି ଅଛନ୍ତି ଆମେ ତାଙ୍କ ପାଖରୁ ଜାଣିବାକୁ ଚାହିଁବୁ। ଏ ପ୍ରସଙ୍ଗ, ଏ ଯେଉଁ ପ୍ରଶ୍ନ ରହିଛି ୟୁନିଫର୍ମ ସିଭିଲ କୋଡ୍ ପାଇଁ ଗୋଟେ ମୌଳିକ ପ୍ରଶ୍ନ, ଯାହାର ଉତ୍ତର ଆଧାରରେ ହୁଏତ ୟୁନିଫର୍ମ ସିଭିଲ କୋଡ୍ ତିଆରି ହୋଇପାରେ। ତେଣୁ ପ୍ରଥମ କଥା ହେଉଛି ଯେ ଏଇ ଯେଉଁ ବିଭିନ୍ନ ପ୍ରସଙ୍ଗ ରହିଛି ଏଗୁଡ଼ାକ ରହୁଛି ସାଧାରଣ ନାଗରିକର ଗୋଟେ ବ୍ୟକ୍ତିଗତ ବ୍ୟାପାର ସମ୍ପର୍କିତ ଜିନିଷ, ଯେମିତିକି ବିବାହ ହେଲା, ଛାଡ଼ପତ୍ର ହେଲା ବା ପୋଷ୍ୟ ସନ୍ତାନ ଗ୍ରହଣ କିମ୍ବା ଉତ୍ତରାଧିକାର ହେଲା, ଏ ସମ୍ପର୍କରେ ସମସ୍ତଙ୍କ ଲାଗି ସମାନ ଆଇନ ରହିବା ଉଚିତ କି ନାହିଁ ସେ କଥା ଆମେ ଜାଣିବା। ସେଥିପାଇଁ ପ୍ରଥମେ ଆମେ ଆମର ଦର୍ଶକମାନଙ୍କୁ ଏ ବିଷୟରେ ଏହାର ଉତ୍ତର କ'ଣ ଆସିଲା ତାହା ମଧ୍ୟ ଆମେ ଜଣେଇବା। କିନ୍ତୁ ତା ପୂର୍ବରୁ ଆମ ପାଖରେ ଯେଉଁ ଅତିଥିମାନେ ଅଛନ୍ତି ସେ ଅତିଥିମାନଙ୍କୁ ପ୍ରଥମେ ପଚାରିବା ଯେ ଏଇ ଯେଉଁ ପ୍ରସଙ୍ଗରେ ଆପଣ କ'ଣ ଭାବୁଛନ୍ତି। ତେଣୁ ପ୍ରଥମେ ମୁଁ ଆରମ୍ଭ କରିବି, ଆମ ପାଖରେ ଅଛନ୍ତି ସ୍ମୃତିରଞ୍ଜନ ଲେଙ୍କା। ସ୍ମୃତିରଞ୍ଜନ, କ'ଣ ଭାବୁଛନ୍ତି ଆପଣ, ଏ ସମାନ ଆଇନ ଆସିବା ଦରକାର କି ନାହିଁ?
ଦେଖନ୍ତୁ, ଯୋଉ ପ୍ରସଙ୍ଗ ବର୍ତ୍ତମାନ ଆଲୋଚନା ହେଉଛି ୟୁନିଫର୍ମ ସିଭିଲ କୋଡ, ବାସ୍ତବରେ ସେ ୟୁନିଫର୍ମ ସିଭିଲ କୋଡ କ'ଣ ତାହା ବି ସମସ୍ତେ ଜାଣିବାର ଆବଶ୍ୟକତା ରହିଛି। ତାର ବିଷୟରେ ଜାଣିଲା ପରେ ସେ ବିଷୟରେ ଟିପ୍ପଣୀ ଦେବା, ସେ ବିଷୟରେ ଆଲୋଚନା କରିବା ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ ହେବ।
ଶ୍ରୀଯୁକ୍ତ ଲେଙ୍କା, କିନ୍ତୁ ଆପଣଙ୍କ ଟିଭି ସ୍କ୍ରିନ୍ ସାମ୍ନାରେ ବର୍ତ୍ତମାନ ଆମେ ଯେଉଁ ପ୍ରଶ୍ନ ପଚାରିଥିଲୁ ଏବଂ ଜନସାଧାରଣଙ୍କର ମଧ୍ୟ ଆମେ ମତାମତ ନେଇଛୁ, ଖାସ କରିକି ଏଇ ପ୍ରସଙ୍ଗ ଉପରେ ଆପଣଙ୍କର ମତାମତ କ'ଣ?
ଦେଖନ୍ତୁ, ସେଇ ପ୍ରଶ୍ନକୁ ଆମେ ଆସୁଛୁ। ପ୍ରଥମ କଥା ହେଉଛି ଭାରତବର୍ଷର ବିବିଧତା ଭିତରେ ଏକତା ହେଉଛି ଆମର ସମ୍ବିଧାନର ଗୋଟେ ଅଳଙ୍କାର ବା ଅର୍ଣ୍ଣାମେଣ୍ଟ। ଆମେ ସମଗ୍ର ବିଶ୍ୱରେ ପରିଚୟ ଏଇଥିପାଇଁ ପାଇଛେ ଯେ ଆମ ସମ୍ବିଧାନରେ ହଉ ବା ଆମ ଗଣତନ୍ତ୍ର ଲୋକତନ୍ତ୍ରରେ ସବୁଠୁ ବଡ଼ ବିଶେଷତ୍ୱ ହେଉଛି ଏତେ ବଡ଼ ଦେଶ, ଜାତି, ଧର୍ମ, ବର୍ଣ୍ଣ, ବିଭିନ୍ନ ଭାଷା, ଏ ସବୁ ବିବିଧତା ଭିତରେ ଆମର ଯୋଉ ଏକତାଟା ହେଉଛି ଆମର ପୁଞ୍ଜି ବା ଆମର ଅଳଙ୍କାର। ଏବଂ ସେ ବିଷୟରେ ଯେତେବେଳେ ଆମେ ଆଲୋଚନା କରୁଛେ ଏବଂ ୟୁନିଫର୍ମ ସିଭିଲ କୋଡ ଏ ବିଷୟ ଆଜି କାହିଁକି ଆଲୋଚନା ହେଉଛି, ଏଥିରେ ମୁଁ ଆପଣଙ୍କୁ ଗୋଟିଏ କଥା କହିବି, interest of the nation are quietly different from the political ambition of the BJP and RSS.
ନାଇଁ, ଆମେ ଯେତେବେଳେ ଏଇ ପ୍ରସଙ୍ଗ ଆଲୋଚନା କରୁଛେ, ଖାସ କରିକି ଏଇ ଯୋଉ ବ୍ୟକ୍ତିଗତ ବ୍ୟାପାର ସମ୍ପର୍କିତ, ଯେମିତିକି ବିବାହ, ଛାଡ଼ପତ୍ର ବା ଉତ୍ତରାଧିକାର ପ୍ରସଙ୍ଗ ହେଲା, ଏସବୁରେ ସମାନ ଆଇନ ହେବା ଉଚିତ ନୁହେଁ କି?
Bharatiya Janata ପାର୍ଟି ଶୁଣନ୍ତୁ, ନାଇଁ, ମୁଁ ସେଇ ପ୍ରସଙ୍ଗକୁ ଆସୁଛି। ପଲିଟିକାଲ ଆମ୍ବିସନ ଗୋଟେ ଦଳର ବା ଗୋଟେ ରାଜନୈତିକ ଦଳ ବା
ନା, ଆମେ ରାଜନୈତିକ ପ୍ରସଙ୍ଗ ନୁହେଁ,
ନା,
ନାଇଁ,
ଆମେ
ସେଟା
ସେ
ବ୍ୟକ୍ତିଗତ କଥା
ଭିନ୍ନ କଥା, ଭିନ୍ନ କଥା।
ବିଷୟ ଏବଂ ଇଣ୍ଟରେଷ୍ଟ ଅଫ the nation, ଦେଶ କ'ଣ ଚାହୁଁଛି। ମୁଁ ଆପଣଙ୍କ ପ୍ରସଙ୍ଗକୁ ଆସୁଛି। ଆମ ଦେଶରେ ବିଭିନ୍ନ ଜାତି, ଧର୍ମ, ବର୍ଣ୍ଣ, ବିଭିନ୍ନ ଭାଷା, ଯୋଉ ପୂର୍ବରୁ ଯୋଉ କଥା ମୁଁ କହିଲି, ବହୁତ ଜିନିଷ ଅଛି। ଯେତେବେଳେ ଦେଶ ସ୍ୱାଧୀନ ହେଲା, ଆପଣ ଶୁଣନ୍ତୁ,
ଆମେ ଏଇ ଆଲୋଚନା କରିବାର ଉଦ୍ଦେଶ୍ୟ ହେଉଛି ଯେଉଁ ସବୁ ପ୍ରଶ୍ନ ଆମେ ପଚାରିଛୁ ସେ ସବୁ ପ୍ରଶ୍ନ ଉପରେ ଆପଣଙ୍କର ମତାମତ ନେବା ଏବଂ ଆମେ ତା ବାହାରକୁ ଆମେ ଯାଉନେ।
ନିଶ୍ଚିତ ଭାବେ ନାଇଁ, ତା ବାହାରକୁ ଆମେ ଆଲୋଚନାକୁ ବି ନବାନି।
ହଁ,
ଏ କଥା ବି ଆମେ ଆପଣଙ୍କୁ କହି ରଖିବା ପାଇଁ ଚାହିଁବା ଯେ ଏ ବିଷୟ କାହିଁକି ଆଲୋଚନା ହଉଛି, ଆଜି ଏ ପ୍ରସଙ୍ଗ କାହିଁକି ଉଠିଲା, ସେଇ ବିଷୟକୁ ଆମେ ଆସୁଛୁ। ଯେତେବେଳେ ସମ୍ବିଧାନ ପ୍ରଣୟନ କରାଗଲା ସେତେବେଳେ ମଧ୍ୟ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ମାଧ୍ୟମରେ ନାଇଁ, କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ମାଧ୍ୟମରେ ମଧ୍ୟ ଆଲୋଚନା କରାଯାଇଥିଲା।
20 ସେକେଣ୍ଡ ଭିତରେ ଆପଣ ସାରନ୍ତୁ, ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ।
ବହୁ ଆଲୋଚନା ହେଇଛି, ବିବେଚନା ହେଇଛି, କନସେନସସ୍ ହେଇଛି, କନସଲଟେସନ ହେଇଛି। ସମସ୍ତଙ୍କ ଉପରେ ବିଚାର ବିମର୍ଶ କରି ଗୋଟେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ମାଧ୍ୟମରେ ସମ୍ବିଧାନ ପ୍ରଣୟନ କରାଯାଇଥିଲା। ଏମିତି ରାତି ଅଧରେ ଏପଟେ ଚର୍ଚ୍ଚା କରାଯାଇକି ଏସବୁ ଆଇନ ବା ସମ୍ବିଧାନ କେବେ କରାଯାଇଥିଲା?
ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ।
ଅନିଲ ବିଶ୍ୱାଳ କଣ କୁହନ୍ତୁ।
ଦେଖନ୍ତୁ, ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ତ ଯେ ନିଶ୍ଚିତ ଭାବରେ ଦେଶରେ ସମାନ ନିୟମ ଜାରି ହେବା ଦରକାର, ଲାଗୁ ହେବା ଦରକାର। କିନ୍ତୁ କଂଗ୍ରେସର ଯୋଉ ଭାଇ କହିଲେ ଯୋଉ କଥା, ଦୁଇଟି କଥା ସେ କହିଲେ ଯେ ଦେଶ ସମ୍ବିଧାନରେ ଚାଲିବ, ଆଉ ଗୋଟେ ହେଲା ବିବିଧତା ଭିତରେ ଏକତା। ଦେଖନ୍ତୁ, ୟୁନିଫର୍ମ ସିଭିଲ କୋଡ ଲାଗୁ ନ ହେବା କାରଣରୁ ଆମେ ଦେଶରେ ଡିଭିଜନ ଅଫ ଲ ରଖିଛେ।
ନାଇଁ, ଆମେ ଯୋଉ ପ୍ରଥମ ପ୍ରଶ୍ନ ଉପରେ ରଖୁଛେ ମତ।
ମୁସଲମାନଙ୍କ ପାଇଁ ମୁଁ କହିଲି ନା।
ଏଇ ସବୁ ବ୍ୟକ୍ତିଗତ ପ୍ରଶ୍ନ ଯୋଉ ଅଛି, ଏଥିରେ ସମାନ ଆଇନ ଆସିବା ଦରକାର କି ନାହିଁ?
ବିଲକୁଲ ଆବଶ୍ୟକତା ଅଛି। ଏ ସମସ୍ତଙ୍କ ପାଇଁ ସମାନ ଆଇନ ଲାଗୁ ହେବାର ଆବଶ୍ୟକତା ଅଛି ଏବଂ ୟୁନିଫର୍ମ ସିଭିଲ କୋଡ ବର୍ତ୍ତମାନ ସୁଦ୍ଧା ଡ୍ରାଫ୍ଟ ହେଇନାହିଁ। ମୁଁ ତ ଯୋଉ ଅପୋଜିସନ ପାର୍ଟି ମାନେ ନଈ ନ ଦେଖୁଣୁ ଆଜାଉଛନ୍ତି ଆଗକୁ, ମୁଁ ସେମାନଙ୍କୁ କହିବି ଯେ କମ ସେ କମ ଆପଣ ସଜେସନ ଦିଅନ୍ତୁ ଯେ କେମିତି ହେବା ଦରକାର ଡ୍ରାଫ୍ଟଟା।
ଠିକ ଅଛି, ଆପଣ କହିବା କଥା ଯେ ଏ ଆଇନ ଆସୁ, ତାପରେ ମତ ପ୍ରକାଶ କରିବେ।
ବିଲକୁଲ ଆସିବା ଦରକାର।
ମହମ୍ମଦ ସକିଲ, ଆପଣ କଣ କହୁଛନ୍ତି? ଏ ପ୍ରଶ୍ନର ଯୋଉ ଉତ୍ତର ରହିଛି, ଏ ତ ସାମ୍ନାକୁ ଆସିବ ଆଗକୁ, କିନ୍ତୁ କଣ ଭାବୁଛନ୍ତି, ସମସ୍ତଙ୍କର ଏଇ ପ୍ରକାର ପ୍ରସଙ୍ଗରେ ସମାନ ଆଇନ ରହିବା ଦରକାର କି ନାହିଁ ସାରା ଦେଶରେ?
ଆପଣଙ୍କର ମୂଳରୁ ପ୍ରଶ୍ନଟି ଗୋଟିଏ ପକ୍ଷପାତିତା ଦେଖାଯାଉଛି। ପ୍ରଥମ କଥା ହେଉଛି କି ଯେଉଁ ବର୍ତ୍ତମାନ ଲ ଡିପାର୍ଟମେଣ୍ଟ, ଆପଣଙ୍କର ଲ କମିଶନ ଯେଉଁ ଆହ୍ୱାନ କରିଛନ୍ତି କି ଯେଉଁ ବର୍ତ୍ତମାନ ଲୋକଙ୍କର ମତ କ'ଣ, ତାକୁ ସେମାନେ ଉପସ୍ଥାପନ କରନ୍ତୁ। ପ୍ରଶ୍ନ ଉଠେ କି ଯେଉଁ ଲ କମିଶନ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କେନ୍ଦ୍ର ସରକାର ଏବଂ ଲ କମିଶନ କୌଣସି ପ୍ରକାର ଚିଠା ପ୍ରସ୍ତୁତ କଲେଣି କି? ୟୁନିଫର୍ମ ସିଭିଲ କୋଡ ଯେଉଁ ଆସିବ, ତା ଉପରେ କୌଣସି ପ୍ରକାର ଡ୍ରାଫ୍ଟ ତିଆରି ହେଲାଣି କି?
ନାଇଁ, ଆମର ଯୋଉ ପ୍ରଶ୍ନ ଆମେ ବର୍ତ୍ତମାନ ଏଇ ପ୍ରଶ୍ନ ଉପରେ ଆପଣଙ୍କ ମତ ଚାହୁଁଛୁ।
ନାଇଁ, ମୁଁ ସେଇ ପ୍ରଶ୍ନ
ୟୁନିଫର୍ମ ସିଭିଲ କୋଡ ପ୍ରସଙ୍ଗକୁ ଯିବା ଆମେ।
ତାର ରୂପରେଖ କଣ ହେବ ସେଟା ଗୋଟେ
କଣ ହବ
ଆପଣ ଯାହା
ଭିନ୍ନ କଥା।
ଦେଖିବା, ସେ ବିଷୟରେ ଆଲୋଚନା କରିବା। ଆମ ପାଖରେ ଲମ୍ବା ସମୟ ପଡିଛି।
ଯାହା ପଚାରୁଛନ୍ତି ତାରି ଉପରେ ମୁଁ ପ୍ରଶ୍ନ ରଖୁଛି।
ସାର୍, ଆପଣ ସିଧାସଳଖ କହୁନାହାନ୍ତି, ବିବାହ, ପୋଷ୍ୟପୁତ୍ର, ଏସବୁ ଜାଗାରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ କାହିଁକି ସମାନ ଆଇନ ଲାଗୁ ହେବନି?
ଆଜ୍ଞା ଶୁଣନ୍ତୁ, ଆପଣ କହିଦେଲେ ମୁଁ କହିଦେଲେ ସମାନ ଆଇନ, ୟୁନିଫର୍ମ ସିଭିଲ କୋଡ ଆସିଯିବ, ସେଇଟା ଠିକ କଥା ନୁହଁ। କଥାଟା ହଉଛି ଲ କମିଶନ ବର୍ତ୍ତମାନ କୌଣସି ଚିଠା ଖସଡା ପ୍ରସ୍ତୁତ କଲେଣି କି?
ନାଇଁ, ଆମେ ସିଧାସଳଖ ଆପଣଙ୍କର ଆଜ୍ଞା, ହଁ ସାର୍, ହଁ ସାର୍, ହଁ ନା ନାହିଁ?
ଯା ନାଇଁ, ନାଇଁ,
ସାର୍,
ନାଇଁ, ଆପଣ କଣ କହୁଛନ୍ତି, ଏ ପ୍ରସଙ୍ଗରେ ଏମିତି ଆସିବା ଦରକାର କି ନାହିଁ?
ସେମିତି କଣ?
ସିଧାସଳଖ କଥା
ନାଇଁ, ଶୁଣନ୍ତୁ, ମୋ କଥାଟି ଶୁଣି ସାରନ୍ତୁ। ଆପଣ ପ୍ରଶ୍ନ କଲେ ଉତ୍ତର ଶୁଣିବା ପାଇଁ ଧୈର୍ଯ୍ୟ ରଖିବା ଦରକାର।
ହଁ ସାର୍, ନା, ଆମେ ସମସ୍ତଙ୍କର ପ୍ରଥମେ ମତାମତ ନେଉଛୁ, ତାପରେ ଆମେ ଆଲୋଚନା କରିବା।
ନାଇଁ,
ମୁଁ ତେଣୁ ଆପଣଙ୍କର ମତାମତ ଜାଣିବା ପାଇଁ ଚାହୁଁଛି।
ମୁଁ ତ ତାରି ଉପରେ ମତ ଦଉଛି, ତାରି ଉପରେ ମତ ଦଉଛି।
କୁହନ୍ତୁ।
ବର୍ତ୍ତମାନ ଯୋଉ ଲ କମିଶନ ବର୍ତ୍ତମାନ ଦରଖାସ୍ତ ଆହ୍ୱାନ କରିଛନ୍ତି, କଣ ଉପରେ ଦରଖାସ୍ତ ଆହ୍ୱାନ କରିଛନ୍ତି? ଯଦି ଆପଣଙ୍କର ପ୍ରଶ୍ନ ନାହିଁ, ଆପଣଙ୍କର ଖସଡା ପ୍ରସ୍ତୁତ କରିନାହାନ୍ତି, ଆପଣ କଣ ପାଇଁ ଲ କମିଶନ ବର୍ତ୍ତମାନ ୟା ପଛରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଅଛି କି ନାହିଁ ତାକୁ ତର୍ଜମା କରିବା ଦରକାର।
ଏକ୍ଜାକ୍ଟ, ଠିକ ଅଛି, ଆମେ ଆସିବା ଆପଣଙ୍କ ପାଖକୁ। ଆମ ପାଖରେ ଆଜ୍ଞା, ସେ ପ୍ରସଙ୍ଗ ଆମେ ଆସିବା। ସୋଫିଆ ଶେଖ ଅଛନ୍ତି ଆମ ସହିତ, ସମାଜ ଆଜ୍ଞା।
ବର୍ତ୍ତମାନ ମାନ୍ୟବର ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଯୋଉ ଢଙ୍ଗରେ ଯୋଉ ସମୟରେ
ହଁ ହଁ, ସାର୍, ଆପଣ ଆମ ପ୍ରଶ୍ନ ଶୁଣୁନାହାନ୍ତି
ମହମ୍ମଦ ସକିଲ ସାର୍, ଆମେ ଆସିବା ଆପଣଙ୍କ ପାଖକୁ ଆଜ୍ଞା।
ମଧ୍ୟପ୍ରଦେଶରେ ନିର୍ବାଚନ ଆଗକୁ ଅଛି, ଯୋଉ ଢଙ୍ଗରେ
ହଁ
ଠିକ ଅଛି, ଆପଣ ଆପଣଙ୍କ ଭ୍ୟୁ ପଏଣ୍ଟ ରଖିଲେ, ଆପଣ ଆପଣଙ୍କ ଭ୍ୟୁ ପଏଣ୍ଟ ରଖିଲେ।
ପ୍ରଧାନମନ୍ତ୍ରୀ ସେଠି ପ୍ରଶ୍ନ କଲେ ତାର ଉତ୍ତର ଆସିବ ନିଶ୍ଚୟ ଭାବରେ କି ଯୋଉ ଲୋକ କହିବେ କି ଯୋଉ ହଁ ଆସିବା ଦରକାର, ହଁ ସମାନ ଆଇନ
ଆମ ସହିତ ସୋଫିଆ ଅଛନ୍ତି, ସମାଜସେବୀ। ହଁ, ସୋଫିଆ ଅଛନ୍ତି। ଆଜ୍ଞା, ଆସିବା।
ସାର୍, ଠିକ ଅଛି ସାର୍।
ଆପଣଙ୍କ ପାଖକୁ ଆସିବା। ସୋଫିଆ ଆସିଲେ।
ହଁ
ସୋଫିଆ, ଆପଣ କଣ ଭାବୁଛନ୍ତି, ଏମିତି ଏକ ଆଇନ ବା ସମସ୍ତଙ୍କ ଏଇ ଯୋଉ ପ୍ରସଙ୍ଗ ଆମେ ଚାରିଟି କହିଲୁ, ସେଇଭଳି ପ୍ରସଙ୍ଗରେ ସମାନ ଆଇନ ସମସ୍ତଙ୍କ ପାଇଁ ରହିବା ଦରକାର କି ନାହିଁ? ସୋଫିଆ କଣ କହୁଛନ୍ତି?
ହଁ, ନିଶ୍ଚିତ। ହଁ, ନମସ୍କାର। ମୁଁ ନିଶ୍ଚିତ ଭାବରେ କହିବି ସମାନ ଆଇନ ରହିବା କଥା। କିନ୍ତୁ କଥା ହଉଛି ଯୋଉ ବିବାହ, ଛାଡ଼ପତ୍ର, ପୋଷ୍ୟ ସନ୍ତାନ, ଉତ୍ତରାଧିକାର କଥା ଯୋଉ କୁହାଯାଉଛି, ଆମ ମୁସଲିମ କମ୍ୟୁନିଟିରେ ବିଭିନ୍ନ ଡିଭିଜନ ଅଛି। କିନ୍ତୁ ମୁଁ ଆପଣଙ୍କୁ କ୍ଲିୟର କରିଦେବା ପାଇଁ ଚାହୁଁଛି, ଯୋଉ ଛାଡ଼ପତ୍ର ପାଇଁ ଯୋଉ ଇନଷ୍ଟାଣ୍ଟ ଟ୍ରିପଲ ତଲାକ ବିରୁଦ୍ଧରେ ମୁଁ ସୁପ୍ରିମକୋର୍ଟ ଯାଇଥିଲି, ଯାହା ମତେ ଠିକ ଲାଗିନଥିଲା ଏବଂ ସେ ଝିଅ ପାଇଁ ମଧ୍ୟ ଲଢ଼ିଥିଲି, ତା ପାଇଁ ମଧ୍ୟ ଆଇନ ଆସିଲା। କିନ୍ତୁ ଆମେ ବହୁତ ଖୁସି ଥିଲୁ କି ଇନଷ୍ଟାଣ୍ଟ ଟ୍ରିପଲ ତଲାକ ଏଗେନଷ୍ଟରେ ଗୋଟେ ଆଇନ ପାସ୍ ହେଲା। କିନ୍ତୁ ତା ମାନେ ଯୋଉ ପରିଣାମ ଆମେ ଦେଖିବାକୁ ସାମ୍ନାରେ ପାଉଛୁ, ଯୋଉ ଯଦି ତଲାକ ଯଦି ସ୍ୱାମୀ କରିଦେଇଛି ଏବଂ ତାକୁ ଜେଲ ଦଣ୍ଡ ହଉ, ତ ଜେଲ ଦଣ୍ଡ ତ ସ୍ୱାମୀକୁ ହେଇଗଲା, କିନ୍ତୁ ପ୍ରଥମ ସ୍ତ୍ରୀର ଛାଡ଼ପତ୍ର ହେଲା କି ନାହିଁ ତାର କୌଣସି ପ୍ରମାଣ ଆମକୁ ମିଳିଲା ନାହିଁ। ସେକେଣ୍ଡଲି, ଯେ ଜେଲରୁ ଆସିଲା ପରେ ସେ ପୁରୁଷ ଆଉ ଜଣେ ସ୍ତ୍ରୀକୁ ବିବାହ କରିକି ଭଲ ଭାବରେ ସେ ତାର ଫ୍ୟାମିଲି ଲାଇଫ ମେଣ୍ଟେନ କରୁଛି, କିନ୍ତୁ ପ୍ରଥମ ୱାଇଫ ଛାଡ଼ପତ୍ର ହେଇଯାଇଛି କି ନାହିଁ ତାର।
ଅର୍ଥାତ୍ ଆପଣଙ୍କ କହିବା କଥା ହେଲା ଆଇନ ତ ତିଆରି ହେଇଯିବ, କିନ୍ତୁ ଆଇନର କାର୍ଯ୍ୟକାରିତାକୁ ନେଇ ସନ୍ଦେହ ରହିଛି। ଆପଣଙ୍କ କହିବା କଥା ଆଇନର କାର୍ଯ୍ୟକାରିତାକୁ ନେଇ ସନ୍ଦେହ ରହିଛି।
ଆଜ୍ଞା, ସେଇଟା ରହିଛି। ହଁ, ହଁ, ଦ୍ୱିତୀୟ କଥା ହଉଛି ଯୋଉ
ଠିକ ଅଛି, ଆପଣ ଯୋଉ ଆଶଙ୍କା କରୁଛନ୍ତି ସେ ଆଶଙ୍କା ମଧ୍ୟ କିଛି ପରିମାଣରେ ସତ୍ୟ ହୋଇପାରେ, କିନ୍ତୁ ଆମେ ଯୋଉ ପ୍ରଶ୍ନ ରଖିଥିଲୁ ସେ ପ୍ରଶ୍ନର ଉତ୍ତର ଆପଣ ନିଜେ ଜଣେ ମୁସଲିମ ମହିଳା ହିସାବରେ ଆପଣଙ୍କ ମତ ରଖିଲେ, ନିଜେ ଜଣେ ସମାଜସେବୀ ଭାବରେ ମତ ରଖିଲେ, କିନ୍ତୁ ସାଧାରଣ ମୁସଲିମ ମହିଳା ସେମାନେ କ'ଣ କହୁଛନ୍ତି ସେ ପ୍ରଶ୍ନର ଉତ୍ତରରେ ଦେଖିବା। ଏଇ ଯୋଉ ଉତ୍ତର ଦେଇଛନ୍ତି ସେମାନେ, ସବୁ ବୟସ ବର୍ଗର ଯୋଉ ମହିଳାମାନେ ଅଛନ୍ତି ସେମାନଙ୍କର ଉତ୍ତର ହେଉଛି 67.2%। ସେମାନେ କହିଛନ୍ତି ଯେ ସମାନ ଆଇନ ଆସିବା ଦରକାର ଏବଂ 25.4% ମହିଳା, ମୁସଲିମ ମହିଳା, ସେମାନେ କହିଛନ୍ତି ଯେ ସମସ୍ତଙ୍କ ପାଇଁ ସମାନ ଆଇନ ରହିବା ଅନୁଚିତ। ଆଉ 7.4% ଏମାନେ କହିଛନ୍ତି ଯେ ଏ ସମ୍ପର୍କରେ କିଛି ବି କହିପାରିବେନି।
ବିଲକୁଲ, ଆମେ ପୁଣି ଥରେ କହି ରଖୁଛୁ, ପ୍ରଶ୍ନ ଥିଲା ଆପଣଙ୍କ ଟିଭି ସ୍କ୍ରିନ୍ରେ ମଧ୍ୟ ପ୍ରଶ୍ନ, ବିବାହ, ଛାଡ଼ପତ୍ର, ପୋଷ୍ୟ ସନ୍ତାନ ଗ୍ରହଣ, ଉତ୍ତରାଧିକାରୀ ଭଳି ପ୍ରସଙ୍ଗରେ ସମସ୍ତ ଭାରତୀୟଙ୍କ ଲାଗି ସମାନ ଆଇନକୁ ଆପଣମାନେ ସମର୍ଥନ କରନ୍ତି କି? ଏବଂ ଏହାର ଉତ୍ତର, ଅର୍ଥାତ୍ ଆମେ ବିଭିନ୍ନ ବର୍ଗ ବୟସର ଲୋକଙ୍କୁ ଭେଟିଥିଲୁ ଏବଂ ସେମାନଙ୍କର ମତାମତ ନେବା ପାଇଁ ଚାହିଁଥିଲୁ, କିନ୍ତୁ ସବୁ ବୟସ ବର୍ଗ ଯଦି ଆମେ ଦେଖିବା ତାହେଲେ ହଁ କରିଥିଲେ 67.2%, ନା କରିଥିଲେ 25.4% ଏବଂ କିଛି କହିପାରିବୁ ନାହିଁ କହିଥିଲେ 7.4%।
ବିଭୁ ପ୍ରସାଦ, କେବଳ ସେତିକି ନୁହେଁ।